ରିଷଭ ପନ୍ତଙ୍କୁ ଦେଖା କରିବାକୁ ଆସିଲେ ବିରାଟ କୋହଲି। ରିଷଭ ପନ୍ତଙ୍କ ହସ୍ପିଟାଲକୁ ବିରାଟ କୋହଲି ଦେଖା କରିବାକୁ ଆସିଥିବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ରିଷଭ ପନ୍ତଙ୍କ କାର୍ ଦୁର୍ଘଟଣା ଖବର ତ ଆପଣମାନେ ନିଶ୍ଚିତ ଜାଣିଥିବେ। ନିଜ ଘରକୁ ଯାଉଥିବା ବେଳେ ରିଷଭଙ୍କ ଗାଡ଼ି ଡିଭାଇଡରରେ ମାଡ଼ ହେବା ସହ ଭୟଙ୍କର ଦୁର୍ଘଟଣା ଘଟିଛି। କୁହାଯାଉଛି, ରିଷଭଙ୍କ ଗାଡ଼ି 150 କିଲୋମିଟର ପ୍ରତି ଘଣ୍ଟା ଗତିରେ ଯାଉଥିଲା। ଆଉ ନିଜେ ମଧ୍ୟ ରିଷଭ ପୋଲିସକୁ ଯାହା ବୟାନ ଦେଇଛନ୍ତି, ତାହା ଅନୁସାରେ ରିଷଭ ଗାଡ଼ି ଚଳାଉଥିବା ବେଳେ ତାଙ୍କୁ ନିଦ ଲାଗୁଥିଲା, ଯାହାଫଳରେ ଗାଡ଼ିଟିକୁ ରିଷଭ ସମ୍ଭାଳି ପାରିନଥିଲେ। ଏହାପରେ ଗାଡ଼ିଟି ରାସ୍ତା କଡ଼ରେ ଥିବା ଡିଭାଇଡରରେ ମାଡ଼ ହୋଇଯାଇଥିଲା। ହେଲେ ଗାଡ଼ିରେ ଥିବା ସେଫ୍ଟି ଫିଚର ଯୋଗୁଁ ସେ ବଞ୍ଚି ଯାଇଥିଲେ। ଏବେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଆଉ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାଇରାଲ ହେଉଥିବା ଭିଡ଼ିଓରେ ଭାରତୀୟ କ୍ରିକେଟ ଟିମ୍ର ଦିଗ୍ଗଜ ଖେଳାଳି ବିରାଟ କୋହଲି ରିଷଭକୁ ଦେଖା କରିବାକୁ ଆସିଛନ୍ତି। ଏହି ଭିଡ଼ିଓରେ ବିରାଟ ଏକ ହସ୍ପିଟାଲରେ ନଜର ଆସୁଛନ୍ତି। ଆଉ ପ୍ରଶଂସକମାନେ କହୁଛନ୍ତି, ବିରାଟ ରିଷଭକୁ ଦେଖା କରିବାକୁ ହସ୍ପିଟାଲ ଯାଇଛନ୍ତି। ହେଲେ ସ୍ପଷ୍ଟ ହୋଇନି ଯେ ଏହା ବି ବର୍ତ୍ତମାନ ଭିଡ଼ିଓ ନା ପୁରୁଣା। ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।